ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆମର ଯେଉଁ ଶିକ୍ଷା ବିକାଶ ସମିତି ତରଫରୁ ପ୍ରି ସମେଟିଭ୍ ଆସେସମେଣ୍ଟ 2 ପାଇଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଆମ ପାଖରେ ଆସି ପହଞ୍ଚିଛି ଜେନେରାଲ ସାଇନ୍ସର। ତ ସେଇ ଜେନେରାଲ ସାଇନ୍ସର ଯେଉଁ MCQ ଥିଲା 50 ମାର୍କର, ସେଇ 50 ମାର୍କର MCQକୁ ଆମେ ଆଜି ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ମୁଁ 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ, ଯେଉଁଟାକି ତୁମର ଫିଜିକାଲ ସାଇନ୍ସର ବା ଭୌତିକ ବିଜ୍ଞାନର ରହିଛି, ତାକୁ ଆଲୋଚନା କରିବି। ନେକ୍ସଟ ଭିଡ଼ିଓରେ ଆମେ 25ରୁ 50 ନମ୍ବର, ଯେଉଁଟାକି ତୁମର ରହିଛି ଲାଇଫ୍ ସାଇନ୍ସର, ସେଇଟା ଆମେ ଡିସ୍କସନ୍ କରିବା। ତାହେଲେ ଚାଲ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, କରିନିଅ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ କରିନେବ। ଠିକ୍ ଅଛି? ତ 1 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ ପ୍ରଥମେ, ସରି, ଓକେ, 1 ନମ୍ବର ଦେଖ, Na2SO4 plus BaCl2 arrow BaSO4 plus 2 NaCl, ଏହି ସମୀକରଣରେ SLG AQ ମଧ୍ୟରେ କେତୋଟି ବ୍ୟବହାର କରାଯାଇପାରିବ? ଠିକ୍ ଅଛି, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ଆଉ ଆକ୍ୱାସ୍ ସଲ୍ୟୁସନ୍ ମଧ୍ୟରୁ କେତୋଟି ବ୍ୟବହାର କରାଯାଇପାରିବ ବୋଲି କହିଛି। ତ ଏ ଭିତରୁ ତୁମେ ଦୁଇଟା ବ୍ୟବହାର କରିଦେଇପାରିବ, ଅପସନ୍ ବି, ଦୁଇଟା। ଠିକ୍ ଅଛି, ନେକ୍ସଟ ଦେଖ, ମ୍ୟାଗ୍ନେସିୟମ୍ ପାତ ଜଳିଲେ ତାହା ବାୟୁରେ ଥିବା କେଉଁ ଗ୍ୟାସ୍ ସହ ପ୍ରତିକ୍ରିୟା କରେ? ମ୍ୟାଗ୍ନେସିୟମ୍ ପାତଟା ଯେତେବେଳେ ଜଳିବ, ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିଥାଏ, O2। ଠିକ୍ ଅଛି, ନେକ୍ସଟ, ମିଲ୍କ ଅଫ୍ ମ୍ୟାଗ୍ନେସିଆ ବଦହଜମି ସମୟରେ ଖାଇଲେ ପାକସ୍ଥଳୀରେ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରେ? ଏଇଟା କେଉଁଟା ସୃଷ୍ଟି କରିବ? ତୁମର ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍, MgCl2 ସୃଷ୍ଟି କରିବ। ଠିକ୍ ଅଛି, ଅପସନ୍ ଡି ହେବ। ନେକ୍ସଟ ଦେଖ, 4 ନମ୍ବର, ଅପମାର୍ଜକ ପ୍ରସ୍ତୁତି ପାଇଁ ଡ୍ୟାସ୍ ବ୍ୟବହାର ହୁଏ। ଅପମାର୍ଜକ ପ୍ରସ୍ତୁତି ପାଇଁ ତୁମର NaOHଟା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ଟା ବ୍ୟବହାର ହୋଇଥାଏ। ନେକ୍ସଟ ଦେଖ, 5 ନମ୍ବର, ରେଳ ଧାରଣା ଗୁଡ଼ିକୁ କେଉଁ ପ୍ରତିକ୍ରିୟାରେ ଯୋଡ଼ାଯାଏ? ରେଳ ଧାରଣା ଗୁଡ଼ିକୁ ଥର୍ମିଟ୍ ପ୍ରତିକ୍ରିୟାରେ ଯୋଡ଼ା ଯାଇଥାଏ। ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ, ନିମ୍ନୋକ୍ତ କେଉଁ ଯୌଗିକ ଦ୍ୱୟର ସ୍ଫୁଟନାଙ୍କ ପ୍ରଭେଦ ସର୍ବନିମ୍ନ? ସ୍ଫୁଟନାଙ୍କ ପ୍ରଭେଦଟା ସର୍ବନିମ୍ନ କେଉଁ ଯୌଗିକ ଦୁଇଟାର ବୋଲି କହିଛି। ଠିକ୍ ଅଛି, ଦେଖ, ଦେଖିବା। ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, NaCl plus MgCl2। ଠିକ୍ ଅଛି, ଏହାର ସ୍ଫୁଟନାଙ୍କ ପ୍ରଭେଦ ସର୍ବନିମ୍ନ। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୃକ୍ତ ଅଟେ? ତ ଅପୃକ୍ତ ହେବ ତୁମର ଗ୍ରାଫାଇଟ୍ଟା ହେବ ଅପୃକ୍ତ, ଅପସନ୍ ଏ। ଆଉ ସବୁ ଯାକ ପୃକ୍ତ ହେବ, ଗ୍ରାଫାଇଟ୍ ଅପୃକ୍ତ। 8 ନମ୍ବର, ସିଲିକନ୍ ହାଇଡ୍ରୋଜେନକୁ ନେଇ ଗଠିତ ଶୃଙ୍ଖଳରେ ସର୍ବାଧିକ କେତୋଟି ପରମାଣୁ ରହିଥାଏ? ସିଲିକନ୍ ହାଇଡ୍ରୋଜେନକୁ ନେଇ ଗଠିତ ଶୃଙ୍ଖଳରେ ସର୍ବାଧିକ 7 କିମ୍ବା 8ଟି ପରମାଣୁ ରହିଥାଏ। ତାପରେ ଦେଖ, 9 ନମ୍ବର, ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିଲେ, ସମସ୍ତେ ଜାଣିଥିବ ଏଇଟା, ପରମାଣୁ ସଂଖ୍ୟା ସମାନ ହେଇଥିବ, ବସ୍ତୁତ୍ୱ ଭିନ୍ନ ହେଇଥିଲେ କ'ଣ ହେବ? ଆଇସୋଟୋପ୍ ହେବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। 10 ନମ୍ବର, ଗ୍ୟାସୀୟ ହାଲୋଜେନ୍ କିଏ? ଗ୍ୟାସୀୟ ହାଲୋଜେନ୍ ହେଉଛି କ୍ଲୋରିନ୍। ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ୍ଲୋରିନ୍ ହେଉଛି ଗୋଟେ ଗ୍ୟାସୀୟ ହାଲୋଜେନ୍। ଠିକ୍ ଅଛି, ଦେଖ, ଲାନ୍ଥାନାଇଡ୍ ସିରିଜ୍ର କେତୋଟି ମୌଳିକ ରହିଛନ୍ତି? ତ ଲାନ୍ଥାନାଇଡ୍ ସିରିଜ୍ରେ ତୁମର 15ଟି ମୌଳିକ ରହିଛି। ଅପସନ୍ ବି ହେବ କରେକ୍ଟ ଆନ୍ସର୍। 12 ନମ୍ବର, ନ୍ୟୁଲାଣ୍ଡ ମୌଳିକ ସଜ୍ଜାରେ କେଉଁ ମୌଳିକର ବସ୍ତୁତ୍ୱ ସର୍ବାଧିକ ଥିଲା? ନ୍ୟୁଲାଣ୍ଡ ମୌଳିକ ସଜ୍ଜାରେ ତୁମର ଥୋରିୟମର ବସ୍ତୁତ୍ୱ ହେଉଛି ସର୍ବାଧିକ, ଅପସନ୍ ବି। ନମ୍ବର କ୍ୱେଶ୍ଚିନ୍, ବର୍ତ୍ତୁଳାକାର ଦର୍ପଣର ପୋଲ ଆଉ ବକ୍ରତା କେନ୍ଦ୍ର ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ? ତ ୟାର ଆନ୍ସର୍ ହେବ ତୁମର ଅପସନ୍ ଡି ହେବ, ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାହେଉଛି। ଠିକ୍ ଅଛି, ପୋଲ ଆଉ ବକ୍ରତା କେନ୍ଦ୍ର ମଧ୍ୟରେ ଯେଉଁ ଦୂରତା ରହେ, ତାକୁ ବକ୍ରତା ବ୍ୟାସାର୍ଦ୍ଧ କହିବା। ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 6 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ ଠାରୁ 10 ସେମି ଦୂରରେ ଏକ ବସ୍ତୁ ରହିଛି, ତେବେ ପ୍ରତିବିମ୍ବର ଦୂରତା କେତେ ହେବ? ତ ପ୍ରତିବିମ୍ବର ଦୂରତା ତୁମର 15 ସେମି ହେବ। ଠିକ୍ ଅଛି, ଯଦି ଫୋକସ୍ ଦୂରତାଟା 6 ସେମି ଥିବ, 10 ସେମି ଦୂରରେ ଥିବ ବସ୍ତୁଟା, ତାହେଲେ ପ୍ରତିବିମ୍ବର ଦୂରତା ହେଉଛି 15 ସେମି ହେବ। ନେକ୍ସଟ 15 ନମ୍ବର, ଦନ୍ତ ଚିକିତ୍ସକମାନେ ଦାନ୍ତର ପରିବର୍ତ୍ତିତ ପ୍ରତିବିମ୍ବ ପାଇବା ପାଇଁ ରୋଗୀର ଦାନ୍ତକୁ ଅବତଳ ଦର୍ପଣ ଠାରୁ ଦୂରତାରେ ରଖିଥାନ୍ତି, କେତେ ଦୂରତାରେ ରଖିଥାନ୍ତି ବୋଲି କୁହାଯାଇଛି। ଠିକ୍ ଅଛି, ତ ୟାର ଆନ୍ସର୍ ହେବ ଅପସନ୍ ଡି, P ଓ ଏଫ୍ ମଧ୍ୟ ରଖିଥାନ୍ତି। ଠିକ୍ ଅଛି, ପୋଲ ଆଉ ଫୋକସ୍ ଦୂରତା ମଧ୍ୟରେ ରଖିଥାନ୍ତି। ନେକ୍ସଟ ଯିବା 16 ନମ୍ବର, ଆଲକୋହଲ ଓ କିରୋସିନର ପ୍ରତିସରଣାଙ୍କ ଯଥାକ୍ରମେ 1.36 ଓ 1.44 ହେଲେ କିରୋସିନ ତୁଳନାରେ ଆଲକୋହଲର ଆପେକ୍ଷିକ ପ୍ରତିସରଣାଙ୍କ କେତେ ହେବ? ଆପେକ୍ଷିକ ପ୍ରତିସରଣାଙ୍କଟା ଏଠି ହେବ 0.94, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ 17 ନମ୍ବର, 1 ୱାଟ୍ ଘଣ୍ଟା କେତେ ଜୁଲ୍? 1 ୱାଟ୍ ଘଣ୍ଟା ହେଉଛି ତୁମର 3 into 10 to the power, sorry, 3.6 into 10 to the power 3 joule। Option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଯିବା 18 ନମ୍ବର, ଓମ୍ଙ୍କ ନିୟମର ସତ୍ୟତା ପ୍ରତିପାଦନ ପାଇଁ କାହାକୁ ଅପରିବର୍ତ୍ତିତ ରଖାଯାଏ? ଏଠି ହେବ ତାପମାତ୍ରାକୁ ଅପରିବର୍ତ୍ତିତ ରଖାଯାଏ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 19କୁ। 19 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି?
ନା, କୋଶ୍ଚିନ୍ଟି ଭଲସେ ଦେଖାଯାଉନି ତ ସେ ଦେଖ। ଓକେ, 100 watt minus 110 volt ର ଏକ ବିଦ୍ୟୁତ ବଲ୍ବକୁ 110 ଭୋଲ୍ଟ ଲାଇନ୍ରେ ସଂଯୋଗ କଲେ ପ୍ରତିରୋଧ କେତେ ହେବ? ଏହାର ପ୍ରତିରୋଧଟା କେତେ ହେବ? ଟିକେ 100 ୱାଟ୍ 110 ମାଇନସ୍ 110 ଭୋଲ୍ଟ, 110 ଭୋଲ୍ଟ ଲାଇନ୍ରେ ସଂଯୋଗ କଲେ, ଓକେ, ଏଇଟା 12, ସରି, 121 ଓମ୍ ହେବ। 121 ଓମ୍ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 20 ନମ୍ବର, ଏକ ପରିବାହୀରେ ପ୍ରତି ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ପ୍ରବାହିତ ହେଲେ ଏକ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେବ? ତାହେଲେ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ସ୍ରୋତ, ଗୋଟିଏ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ସ୍ରୋତ ଉତ୍ପନ୍ନ ପାଇଁ କେତେ ପ୍ରତି ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ପ୍ରବାହିତ ହେବା ଦରକାର? ଇଏ ହେବ ଅପସନ୍ ବି, 6.25 into 10 to power 12। ଠିକ୍ ଅଛି, ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବର କ୍ୱେଶ୍ଚିନ୍ କହୁଛି, ବିଦ୍ୟୁତ ବିଭବାନ୍ତର ଓ ବିଦ୍ୟୁତ ସ୍ରୋତର ଗୁଣଫଳକୁ କ'ଣ କୁହାଯାଏ? ବିଦ୍ୟୁତ ବିଭବାନ୍ତର ଓ ବିଦ୍ୟୁତ ସ୍ରୋତର ଗୁଣଫଳକୁ ବିଦ୍ୟୁତ ପାୱାର ବୋଲି କୁହାଯାଏ। 22 ନମ୍ବର, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀ କ'ଣ ନିର୍ଦ୍ଦେଶ କରେ? ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀଟା ଚୁମ୍ବକୀୟ କ୍ଷେତ୍ରକୁ ନିର୍ଦ୍ଦେଶ କରେ, ଅପସନ୍ ଡି। ନେକ୍ସଟ ଯିବା 23 ନମ୍ବର, ଗୋଟିଏ ତାରଳି କୁଣ୍ଡର ତାର କୁଣ୍ଡଳୀର ବ୍ୟାସାର୍ଦ୍ଧକୁ ଅପରିବର୍ତ୍ତିତ ରଖି କୁଣ୍ଡଳୀର ଘେର ସଂଖ୍ୟାକୁ 5 ଗୁଣ କଲେ ଚୁମ୍ବକୀୟ କ୍ଷେତ୍ରରେ ଆପେକ୍ଷ ସାମର୍ଥ୍ୟ ପୂର୍ବ ତୁଳନାରେ କେତେ ଗୁଣ ହେବ? ତ ଇଏ ହେବ 5 ଗୁଣ, ଅପସନ୍ ସି ହେବ କରେକ୍ଟ ଆନ୍ସର୍, 5 ଗୁଣ। 24, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣାରେ କିଏ ଆବିଷ୍କାର କରିଥିଲେ? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣାଟାକୁ ମାଇକେଲ ଫାରାଡେ ଆବିଷ୍କାର କରିଥିଲେ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ 25, ଏକ ଦଣ୍ଡ ଚୁମ୍ବକ ଭିତରେ ଚୁମ୍ବକୀୟ କ୍ଷେତ୍ର ରେଖାଗୁଡ଼ିକର ଦିଗ କିପରି ହୋଇଥାଏ? ଗୋଟେ ଦଣ୍ଡ ଚୁମ୍ବକ ଭିତରେ ଚୁମ୍ବକୀୟ କ୍ଷେତ୍ରର କ'ଣ କହିଛି, ରେଖା ଗୁଡ଼ିକ କେମିତି ହେଇଥାଏ ବା ଦିଗ କିପରି ହେଇଥାଏ ବୋଲି କହିଛି। ତ ଦକ୍ଷିଣରୁ ଉତ୍ତର ହେଇଥାଏ, ଠିକ୍ ଅଛି, ଦକ୍ଷିଣରୁ ଉତ୍ତରକୁ ହେଇଥାଏ। ତ ଇଏ ଥିଲା 25ଟି କୋଶ୍ଚିନ୍ ଯେଉଁଟାକି ଫିଜିକାଲ୍ ସାଇନ୍ସର। ତ ତୁମେମାନେ ପ୍ରାକ୍ଟିସ୍ କର ୟାକୁ ନେଇକି। ନେକ୍ସଟ ଆମେ ଭିଡ଼ିଓରେ ଆଲୋଚନା କରିବା 26 ନମ୍ବର ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆନ୍ସର୍ କି। ଠିକ୍ ଅଛି, ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖିଥିବ। ଧନ୍ୟବାଦ।